ଆପଣଙ୍କର ନାଁଟା କହୁନ୍, କାଇଁଥି ଲାଗି ଆଜି ଧନକଉଡ଼ା ବ୍ଲକରେ ଆପଣ ଗ୍ରିଭେନ୍ସ ଲାଗି ଆସିଥିଲେ, ପରିଚୟ ସହିତ କହୁନ୍।
ଆଜ୍ଞା, ମୋର୍ ନାଁ ହେଉଛି ଶତ୍ରୁଘ୍ନ ଖଡ଼ିଆ। ଆମେ ଆସିଥିଲୁ କିଲାସମା ରେଭିନ୍ୟୁ ଭିଲେଜରୁ। ଆଉ ଆମର ଯେନ୍ 70-75 ବରଷ ଉପରେ ହେଲାନ ଆମେ ଚାଷ କରିକିରି ଆସୁଛୁ। ଆମର ପର୍ଯ୍ୟଟନ ବିକାଶ ପ୍ରକଳ୍ପ ନାଁରେ ସରକାର ଆମର ଯେନ୍ ଚାଷ କରୁଛୁ ଜମି, ଆମେ ହେଉଛି ହୀରାକୁଦ।
ସେ ଯେନ୍ ଚାଷ କରୁଛନ୍ତି ଜମି, ସେଥିରେ ଆପଣଙ୍କର ରୟତି ସତ୍ତ୍ୱ ଅଛି, ପଟ୍ଟା ଅଛି?
ରୟତି ସତ୍ତ୍ୱ ନାଇଁନ।
ସେଟା ସରକାରୀ ଜମିରେ ଆପଣ ଚାଷ କରୁଛନ୍ 40-50 ବର୍ଷ ହେଲାନ। ସେଟା ବିସ୍ଥାପିତ ଜମି, ସେଟା ସରକାରଙ୍କ ହାତରେ ଅଛି।
ସରକାରଙ୍କ ହାତରେ ଅଛି। ଆମେ ପହିଲାରୁ ବିସ୍ଥାପିତ ହେଇକିରି ଅଛୁ ହୀରାକୁଦ ବନ୍ଧରେ। ଆଉ ଆମର
ଆପଣ ବିସ୍ଥାପିତ ଯେତେବେଳେ ସରକାର କରିଥିଲେ, ଆପଣଙ୍କୁ ସେଇ ସହଯୋଗ ମିଳିଥିଲା ବିସ୍ଥାପନର? ଆପଣଙ୍କ ମାନେ ପୂର୍ବପୁରୁଷ ହଉ କିମ୍ବା ଯେତେବେଳେ ବିସ୍ଥାପନ ହେଇଥିଲା, ଆପଣ ମାନେ ଜମି ବାଡ଼ି ଆପଣଙ୍କୁ ସରକାର କିଛି ଅନ୍ୟ ଆଡ଼େ ଥଇଥାନ କରିଥିଲେ?
ନାଇଁ। ଅନ୍ୟ ଆଡ଼େ ଥଇଥାନ।
ଓ, ଥଇଥାନ କରା ନାହିଁ ହେଇ ଆପଣ ସେଇ ଜମିକୁ ଆପଣ ଚାଷ କରୁଛନ୍। ତ ବର୍ତ୍ତମାନ ସେଥିରେ କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଆମକୁ ସେ ଜମି ଗୁଡ଼ାକ ଯେନ୍ ଆମେ 25-30 ପରିବାର ଅଛୁ, ଯେନ୍ଟାକି ଖଣେ ଖଣେ ଚାଷ କରିକିରି ଆମ ପେଟ ଚଳୁଛୁ।
କିଲାସମା ପଞ୍ଚାୟତର।
କିଲାସମା ପଞ୍ଚାୟତର।
ସରକାର ସହିତ ଇଡ଼କୋକୁ ଦେଇଦେବେ ବୋଲି ଭାବୁଛନ୍?
ହଁ, ଇଡ଼କୋକୁ ଦେଇଦେବେ ବୋଲି।
ପର୍ଯ୍ୟଟନ ବିକାଶ ଲାଗି ସରକାର ଚିନ୍ତା କରୁଛନ୍।
ହେଲେ କଥା ହଉଛେ ସାର୍, ଆମେ 70 ବର୍ଷ ହେଲାନ ବୁଢ଼ୀ ହେଲା କି ଆମେ ଯେନ୍ ଉପରକେ ଆସିକିରି ଅଛୁ, ହୀରାକୁଦ ଡ୍ୟାମ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆମେ ରହିଛୁ।
ଆପଣ କାଣା ଚାହୁଁଛନ୍ ସରକାରନୁ? ଆପଣ କାଣା ଚାହୁଁଛନ୍?
ଯେନ୍ ଜମିଟା 70 ବର୍ଷ ହେଲାନ ଆମର୍ ନାଁରେ କି ସେ ଆମକୁ ଦେଇ ନାଇଁ ପାରେ, ଥଇଥାନ କରି ନାଇଁ ପାରିଲା ବିସ୍ଥାପିତ ଲୋକକୁ। ଆଉ ସେଟା ଏଛେନ୍ ଇଡ଼କୋ ମାଧ୍ୟମରେ ଗଲା 6 ଜୁନ୍ ମାସେ ପହିଲା ନୋଟିସ୍ ହେଇଥିଲା। ତାରପରେ ଇ 8 ମାସେ, ଆମର 9 ମାସେ, ନଭେମ୍ବର ମାସେ ସେଟାକେ କିସମ ପରିବର୍ତ୍ତନ କରିଦେଇ ପାରିଲେ। ଆମକୁ 70 ବରଷ ହେଲାନ, ଆମକୁ ସେଟା ପୁରା ସରକାର ପୁରା ନଜର
ସରକାର ତାଙ୍କର ସ୍ୱାର୍ଥ ସାଧନ ଲାଗି ଜମିକୁ ପରିବର୍ତ୍ତନ, କିସମ ପରିବର୍ତ୍ତନ କରି କମ୍ପାନୀକୁ ହସ୍ତାନ୍ତର କରିଦେଲେ। ଏଇଟା ଆପଣଙ୍କର ଉଦ୍ଦେଶ୍ୟ। ଆଉ ଆପଣଙ୍କର ହେଲେ ଆପଣଙ୍କର ଥଇଥାନ କରାଯାଉ।
ଆମକୁ ଥଇଥାନ କରାଯାଉ, ସେ ଜମିକେ ଆମକୁ ଦିଆଯାଉ।
ସରକାର, ଜନତାଙ୍କ ସରକାର ବାହା ବାହା ନେଉଛନ୍ତି। ଆମେ ଆଜି ଦେଖିଛୁ ଆମର ଧନକଉଡ଼ା ବ୍ଲକରେ ଜନଶୁଣାଣିରେ ଯେ ତାଲ ପଞ୍ଚାୟତରୁ ତାଲ ପଞ୍ଚାୟତବାସୀ ଆସିଛନ୍ତି, ଗାଁବାସୀ ଆସିଛନ୍ତି ତାଙ୍କର ଅଭିଯୋଗ ନେଇ। ଏବଂ ଅଭିଯୋଗ ରହିଲା କି ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ନ୍ୟାଯ୍ୟ ମୌଳିକ ଅଧିକାର ପାଇନାହାନ୍ତି କିମ୍ବା କୌଣସି ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି, ସରକାର ଯୋଗାଇ ପାଇନାହାନ୍ତି। ବିଗତ ସରକାର ହେଉ କିମ୍ବା ଆଜି 2 ବର୍ଷର ସରକାର ହେଉ, ତାର ଅଭିଯୋଗ ନେଇ ଆସିଛନ୍ତି। ଆଜି ଆମେ ପଚାରି ବୁଝିବା ଯେ କ'ଣ ପାଇଁ ଆଜି ସେମାନେ ଜିଲ୍ଲାପାଳଙ୍କର ମାଧ୍ୟମରେ, ଜନଶୁଣାଣି ମାଧ୍ୟମରେ ତାଙ୍କର ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟ ସହିତ।
ସୁମତି ପଟେଲ। ମୁଇଁ ଆସିଛେଁ ତାଲବନୁ ଆସିଛେଁ। ଆଉ ଆମର୍ କାଁ କହେସନ୍ ତା ଆମର୍ ଘର୍ ମାନେ ଏତ୍କି ଦିନ ହେଇଗଲାନ ଆପ୍ଲାଏ କରୁଛୁଁ, ଆମେ କଲେକ୍ଟର ନିକେ ଆସିଛୁଁ। ଆଉ ଏତ୍କି ଦିନ ଆପ୍ଲାଏ ମାନେ କଲୁନ, ମାନେ କାହାକେ ସମସ୍ତଙ୍କର ଅଛେ, ବରଷ ବରଷ ହେଇଗଲାନ, କାହାକେ ଆମକୁ ମାନଙ୍କୁ ଦେବାନି। ଯାହାର ଧାନ ଅଛେ ବସ୍ତା ବସ୍ତା ବିକୁଛନ୍, ଯାହାର ଗାଡ଼ି ଅଛେ, ଘର ଅଛେ, ସମସ୍ତଙ୍କୁ ମିଲୁଛେ, ଲେକିନ୍ ଆମକୁ ମିଲବାର୍ ନାଇଁ। ଆମେ କେତେ ଦିନ ଏନ୍ତା ଦୌଡ଼ଲୁନ, ଫିର୍ ବି ଆମର୍ କେହି ଶୁନବାର୍ ନାଇଁ। ଆମରଟା ଟିକେ ସହଯୋଗ କରୁନ୍ ଆଉ ସାହାଯ୍ୟ କରୁନ୍, ଆମର୍ ଘର ଦ୍ୱାର ଯେନ୍ତା କି ହେବା।
କେତେ ଥର ହେଲାନ ଆପଣ ଜଣେଇଛନ୍ତି ବିଷୟ?
ଆମେ ବହୁତ ଥର ଆସିଲୁନ, 8 ଥର 10 ଥର ପଛେ ଆସିଲୁନ, ବାକି ଆମରଟା କେହି କରବାର୍ ନାଇଁ। ଯାହାଟା ସବୁ ଅଛେ ତାକରଟା ମାନେ ଆସୁଛେ, ତାପରେ କରୁଛନ୍ ଆଉ ସବେ ପାଉଛନ୍, ଆମେ ଦେଖୁଛୁଁ, ଲେକିନ୍ ଆମରଟା ସରକାର ଶୁନବାର୍ ନାଇଁ, କରବାର୍ ନାଇଁ। ବେଲେ ହେଥିଲାଗି ଆମେ ଏଇଟା କଲେକ୍ଟର ଅଫିସ୍ ଆଇଛୁଁ, ଏଟା କହବାର୍ ଲାଗି ଖାଲି ଆଇଛୁଁ, ଜଣାବାର୍ ଲାଗି, ଆମର୍ ଦୁଃଖ ଜଣାବାର୍ ଲାଗି ଆଇଛୁଁ। ଆମରଟା ଶୁନୁନ୍ ଟିକେ, ଆମରଟା ଯେନ୍ତେ କଲେ ଟିକେ ଆମରଟା ଆମର୍ ତାଲ ବ୍ଲକରଟା ଟିକେ କରବେ ଯେନ୍ତେ କଲେ।